ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସର କମାଣ୍ଡ ସମ୍ଭାଳିଛନ୍ତି ସୋନିଆ ଗାନ୍ଧୀ, ଯାହାକୁ ସ୍ୱାଗତ କରିଛନ୍ତି ଦଳର ବରିଷ୍ଠ ନେତା। ବର୍ତ୍ତମାନ ପରିସ୍ଥିତିରେ ସେ ଦଳକୁ ଉପଯୁକ୍ତ ନେତୃତ୍ୱ ଦେଇପାରିବେ ବୋଲି ପିସିସି ସଭାପତି କହିଛନ୍ତି। ଏହାସହ ତାଙ୍କ ନେତୃତ୍ୱରେ କର୍ମୀ ଏବେ ପୁଣି ଉତ୍ସାହିତ ଅଛନ୍ତି ବୋଲି ଦଳର ନେତାମାନେ କହୁଛନ୍ତି।
ବ୍ୟାକ୍ ଟୁ ସ୍କୋୟାର ୱାନ୍। ଯେଉଁଠାରୁ କଂଗ୍ରେସ ନିଜକୁ ସଜାଡ଼ିବାକୁ ଆରମ୍ଭ କରିଥିଲା, ଏବେ ସେଠାରେ ଆସି ପୁଣି ଥରେ ପହଞ୍ଚିଛି। ସୋନିଆଙ୍କ ରିଟର୍ଣ୍ଣ ହୋଇଛି। ଦଳର କାର୍ଯ୍ୟକାରୀ କମିଟିର ପାଞ୍ଚଟି ଗ୍ରୁପ୍ ମାରାଥନ ବୈଠକ କଲେ। ମଲ୍ଲିକାର୍ଜୁନ ଖଡ଼ଗେ, ମୁକୁଲ ୱାସନିକ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଲା, କିନ୍ତୁ ସହମତି ହୋଇପାରିଲାନି। ରାହୁଲ ତ ରୋକଠୋକ ମନା କରିଥିଲେ ଅଧ୍ୟକ୍ଷ ହେବାକୁ। ତେଣୁ ଦଳର ନେତା ପୁଣି ଫେରିଲେ ସୋନିଆଙ୍କ ପାଖକୁ।
ସୋନିଆଜୀ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆକୁ ଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଦଳକୁ ସମ୍ଭାଳିବାର ଅଛି ଏବଂ ଦେଶରେ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ CWC ଚିନ୍ତା କଲେ, ସେ ହିଁ ସବ ଶ୍ରେଷ୍ଠ ବ୍ୟକ୍ତି।
ସାରା ଭାରତବର୍ଷରୁ ନେତୃବର୍ଗ ଏକତ୍ରିତ ହେଇଥିଲେ ଦିଲ୍ଲୀରେ। ସେ କ୍ଷମତା ଦେଇଥିଲେ କଂଗ୍ରେସ ୱାର୍କିଂ କମିଟିକୁ ନୂଆ ନେତା ବାଛିବା ପାଇଁ। ସର୍ବସମ୍ମତିକ୍ରମେ ସୋନିଆ ଗାନ୍ଧୀ ପୁନର୍ବାର ସଭାପତି ନିର୍ବାଚିତ ହୋଇଛନ୍ତି ଅସ୍ଥାୟୀ ଭାବରେ। ପ୍ଲେନାରୀ ସେସନ୍ AICC ଯେତେବେଳେ ହେବ, ପୁଣି ନିର୍ବାଚନ ହେବ, ନୂଆ ସଭାପତି ନିର୍ବାଚିତ ହେବେ। କଂଗ୍ରେସକୁ ତ ସୁଦୃଢ଼ କରିବା ପାଇଁ ସେ ଆଶାରେ ଆମେ ଲଢ଼ିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲଗାତାର 5 ଥର ଆମେ ହାରିଲୁଣି। ଅତେ ପୁନର୍ବାର ଉଦ୍ୟମ କରିବା।
ସୋନିଆ ଗାନ୍ଧୀ ଜଣେ ପ୍ରତିଷ୍ଠିତ ନେତ୍ରୀ ଦେଶରେ। ତମାମ ଦେଶ ତାଙ୍କ ନେତୃତ୍ୱକୁ ଦେଖିଛି ଏବଂ କଠିନ ସମୟରେ ସୋନିଆ ଗାନ୍ଧୀ କଂଗ୍ରେସ ପାର୍ଟିର ନେତୃତ୍ୱ ନେଇଥିଲେ। କଂଗ୍ରେସ ପାଖରେ ଯେଉଁ ଚ୍ୟାଲେଞ୍ଜେସ୍ କଂଗ୍ରେସ ଫେସ୍ କରୁଛି, ସେହି ସମୟରେ ସେଇ ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ଥିଲା ଏବଂ କଠିନ ସମୟରେ ସୋନିଆ ଗାନ୍ଧୀ ନେତୃତ୍ୱ ନେଇଥିଲେ ଏବଂ ଗୋଟେ ସଫଳ ନେତୃତ୍ୱ ଦେଶକୁ ଏବଂ କଂଗ୍ରେସ ପାର୍ଟିକୁ ଦେଇଥିଲେ।
କୁହାଯାଉଛି, ସୋନିଆ ପ୍ରଥମେ ଅଧ୍ୟକ୍ଷ ପଦ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କଲେ, କିନ୍ତୁ ଦଳରେ ବିଭାଜନ ଆଶଙ୍କା କରି ବରିଷ୍ଠ ନେତା ସୋନିଆଙ୍କୁ ମନାଇଥିଲେ। ଦଳ ନେତାଙ୍କ ଆଶା, ଯେତେବେଳେ କଂଗ୍ରେସ ଖରାପ ସ୍ଥିତିରେ ରହିଛି, ସୋନିଆ ଦଳକୁ ଉଦ୍ଧାର କରିଛନ୍ତି। ଏବେ ପୁଣି ଦଳ ଉପରକୁ ଉଠିବ ବୋଲି ନେତାଙ୍କ ଆଶା ରହିଛି।
ଏଇଟା ଗୋଟେ ସର୍ବପ୍ରଥମେ ମୁଁ ସୋନିଆ ଗାନ୍ଧୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଗୋଟେ ବହୁତ ଷ୍ଟ୍ରଙ୍ଗ ଲିଡର। ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଇଣ୍ଟରାକ୍ସନ୍ କରୁଥିଲି ତାଙ୍କ ପାର୍ଲାମେଣ୍ଟରେ, ଯେଉଁ ଆମ ପାର୍ଲାମେଣ୍ଟ ସେସନ୍ ଚାଲିଥିଲା, ସେ ଲିଡ୍ସ ଫ୍ରମ୍ the front, ବହୁତ ଡେମୋକ୍ରାଟିକ୍ ଆଉ କମ୍ପାସନେଟ୍ ବି। ସେ ନିଶ୍ଚିତ ଭାବରେ ବହୁତ ଭଲ ଗୋଟେ ଆମ ସ୍ଥିତି ସୃଷ୍ଟି ହେବ।
ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କଂଗ୍ରେସର, କଂଗ୍ରେସକୁ ସଂଗଠିତ କରିବା ପାଇଁ 2024 କି ଆଖି ଆଗେ ରଖି କଂଗ୍ରେସ ଦଳକୁ ସୁଦୃଢ଼ କରି ନିର୍ବାଚନରେ ଲଢ଼ିବା ପାଇଁ ସୋନିଆ ଗାନ୍ଧୀକି ଯେଉଁ କରାଯାଇଛି, ମୁଁ ଅଭିନନ୍ଦନ ଜଣାଉଛି। ଦଳ ଉତ୍ସାହିତ, ଗାଁ ଯୁବକମାନେ, ମହିଳାମାନେ, ମା ଭଉଣୀମାନେ ସମସ୍ତେ ଉତ୍ସାହିତ।
1998ରୁ 2017 ପର୍ଯ୍ୟନ୍ତ ଦଳର ଅଧ୍ୟକ୍ଷ ଥିଲେ ସୋନିଆ। 18 ମାସ ପରେ ପୁଣି ଥରେ ଅଧ୍ୟକ୍ଷ ହୋଇଛନ୍ତି। ଦଳର ପରବର୍ତ୍ତୀ ସାଂଗଠନିକ ନିର୍ବାଚନ ପର୍ଯ୍ୟନ୍ତ ସୋନିଆ ଦାୟିତ୍ୱ ତୁଲାଇବେ।